ଦ୍ରୁତଗତି ମହାବିପତ୍ତି ସଚେତନତା ପରେ ବି 1 ତାରିଖ ରବିବାର ଅପରାହ୍ନରେ ପୁଣି ଦୁଇଟି ଦ୍ରୁତଗାମୀ କୋଇଲା ବୋଝେଇ ଟ୍ରକ୍ ଓ ଯାତ୍ରୀବାହୀ ଅଟୋ ମଧ୍ୟରେ ଦୁର୍ଘଟଣା ଘଟି ଜଣେ ମହିଳାଙ୍କ ଶୋଚନୀୟ ମୃତ୍ୟୁ ଘଟିଛି ଓ ଜଣେ ଗୁରୁତର ଆହତ ହୋଇ ଏବେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ଅନ୍ତର୍ଗତ 10 ନମ୍ବର ଜାତୀୟ ରାଜପଥ ବାଇପାସ୍ ବିଜାପଡ଼ା ଛକ ଷଡ଼ଙ୍ଗୀ ପେଟ୍ରୋଲ ପମ୍ପ ନିକଟରେ ଘଟିଛି ଏହି ଲୋମହର୍ଷଣକାରୀ ଦୁର୍ଘଟଣା। ଅନୁସନ୍ଧାନରୁ ଜଣାପଡ଼ିଛି, ହେଲେନ ବୁଢ଼ ନାମ୍ନୀ ଜନୈକା ମହିଳା ନିଜ ସ୍ୱାମୀଙ୍କ ସହ ନୂଆ ବସଷ୍ଟାଣ୍ଡରୁ ଅଟୋରେ ପନସପଡ଼ା ନିଜ ଘରକୁ ଫେରୁଥିଲେ। ମାତ୍ର କୋଇଲା ବୋଝେଇ ଟ୍ରକଟି ହଠାତ୍ ଅଟୋକୁ ପିଟିବା ଫଳରେ ହେଲେନ ରାସ୍ତାରେ ଛିଟକି ଟ୍ରକ୍ ଚକା ତଳେ ଚାପି ହୋଇ ମୃତ୍ୟୁବରଣ କରିଥିଲେ। ସେହିପରି ଏହି ଦୁର୍ଘଟଣା ଘଟିବା ଫଳରେ ଅନ୍ୟ ଜଣେ ଯାତ୍ରୀ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଟାଉନ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ସିସିଟିଭି ଫୁଟେଜ ଯାଞ୍ଚ କରୁଛି। ସୁନ୍ଦରଗଡ଼ରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ପ୍ରୟାସ ନ୍ୟୁଜ୍। ରିପୋର୍ଟ, ପ୍ରୟାସ ନ୍ୟୁଜ୍। ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।